ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯାହାକି ବହୁ ବର୍ଷ ପରେ ଫେରିଛନ୍ତି ଓଡ଼ିଶାକୁ।
କହିବୁ ନିଜେ କରୁଛୁ ବୋଲି ହଉ ହାତରେ ଦେଖ କରୁଛୁ ଏଇଭଳିଆ। ଆମକୁ କହିଥିଲା, ଆମେ ତ ଧରିଥିଲେ।
ହଁ ନା, ସତ କଥା ବା, ମୁଁ ସେଇଆ କହୁଛି।
ସେଇଟା ଭିଡିଓ କରୁଛୁ। ନିଜେ କ୍ୟାମେରା ଧରି ପାରୁନି ଶୁଣ ଆମକୁ।
ହଉ ନା, ରୂପା ଆଉ ଯୋଉ ମାନେ ରୁନା ଯୋଉ ବ୍ଲଗ୍ସଟା କରିଥିଲେ, ଯୋଉ ଗୋଟେ ଥର ରୁନା ବ୍ଲଗ ଧରିଛି, ମାନେ ମୁଁ ଜାଣିପାରୁନି ଆଗ କ୍ୟାମେରା କି ପଛ କ୍ୟାମେରା ନା ଅଧା ଦେଖା ହଉଛି। ମୁଁ ସେଇ କଥା କହିଥିଲି ବୋଲି କହିଲା, ନିଜେ ଧରି ପାରୁନୁ ଠିକ ଠାକ, ଆଉ ମତେ କହୁଛି। ତ ଏମିତି କିଛି। ହ୍ୟାଲୋ ଭାଇ ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ତ ଆଉ ଗୋଟେ କଥା ଯେ ଯେଉଁମାନେ ପ୍ରାଙ୍କ ଭିଡ଼ିଓ ଦେଖିକି ମୋ ଉପରେ ରାଗିଛନ୍ତି, କାହିଁକିନା ରୂପାଙ୍କୁ କନ୍ଦେଇଲି, ପୁରା ପରିବାରକୁ କନ୍ଦେଇଲି, ଆପଣମାନଙ୍କୁ ବି କନ୍ଦେଇ ଦେଲି, ତ ପ୍ଲିଜ୍ ମୋ ଉପରେ ରାଗିବେନି, ଭୁଲ ବୁଝିବେନି, ଭାବିବେ ଗୋଟେ ସାନ ପିଲାଟେ କରିଦେଇଛି ଏମିତି ଭୁଲଟେ, କ୍ଷମା କରିଦେବେ। ଆଉ ମୋର ଯୋଉ ମା ମାନେ ଦେଖୁଛନ୍ତି, ତ ପୁଅ ଉପରେ ରାଗିବେନି। ମୋର ଯୋଉ ଭାଇମାନେ ଦେଖୁଛନ୍ତି, ସାନ ଭାଇ ଭାବି କ୍ଷମା କରିଦେବେ।
ମୁଁ କହୁଛି କେହି କ୍ଷମା କରିବେନି।
ପ୍ଲିଜ୍ କ୍ଷମା କରିବେ। ଆଉ ଗୋଟେ କଥା ଯେ ଆଜି ହେଉଛି ବଡ଼ ଦିନ। ବଡ଼ ଦିନର ଢେର ସାରା ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତା ତ ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବ, କାହିଁକିନା ପ୍ରାଙ୍କରେ ଦିନ କଟିଗଲାଣି। ତ ଚାଲନ୍ତୁ, ଆଜି ଡେଟିଂ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଖୁବ୍ ସାରା ମଜା କରିବା। ବର୍ତ୍ତମାନ ସକାଳୁ ସକାଳୁ ଉଠିଲା ବେଳକୁ ଚାଲିଥିଲା ଏପଟେ ମାଛ ଭଜା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ରୁନା ବି କହୁନାହାନ୍ତି।
ଏକଥା କହୁଛି ବାସ୍ନା ଆଉ କଡେଇ।
ଆଉ ସବୁଠୁ ବଡ଼ କଥା ଯେ ଏ ମାଛ ଏମିତି ସେମିତି ମାଛ ନୁହେଁ, ପୋଖରୀରୁ ଧରା ଯାଇଥିବା ଇଏ ଫଳି ମାଛ ଆଜ୍ଞା। ଓ ଆଜ୍ଞା, ବହୁ ବର୍ଷ ପରେ ଜାଲରେ ପଡ଼ିଛି ଏମିତି ଏକ ମାଛ, ଯାହାକୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଆକ୍ଚୁଆଲି ଆଜି ଟିକେ ସକାଳୁ ସକାଳୁ ବର୍ଷା ହେଇଗଲା, ପୁରା ଥଣ୍ଡା ଥଣ୍ଡା ପାଗ। ବର୍ତ୍ତମାନ ଜାଲ ପଡ଼ିଲା, ଆଉ ଜାଲ ପଡ଼ିବା ପରେ ଧରା ପଡ଼ିଗଲେ ତିନି ଚାରୋଟି ମାଛ। ଫ୍ରେଣ୍ଡ, ସବୁଠୁ ବଡ଼ କଥା ଯେ ଘରେ ଲଗା ଯାଇଥିଲା ପିଆଜ, ସତରେ କଣ ଉଠିବ? ପିଆଜ ଗଛ ବଦଳରେ ଚନ୍ଦନ ଗଛ ଉଠିଗଲା ଆଜ୍ଞା। ଏଇଠି ଦେଖନ୍ତୁ, ତା କୁଆଁରୁ ଜଣା ପଡୁଛି ଇଏ ପିଆଜ ନୁହେଁ ଆଜ୍ଞା, ଇଏ ଚନ୍ଦନ ଗଛ। ହଁ।
ମସଲା ବାଟିରେ ଯୋଉ ଗୁଡି ପିଆଜ ଆଣିଥିଲ ନା, ଦି ଚାରିଟା ଗଜ ହେଇଯାଇଥିଲା, ମୁଁ ପୋତି ଦେଇଥିଲି। ରସୁଣ ଗଛ ଗୋଟେ ଗଜ ବାହାରିଥିଲା, ପୋତି ଦେଇଥିଲି।
ହେ ପ୍ରଭୁ, ଏ କଣ ଦେଖିବାକୁ ମିଳୁଛି? ପିଆଜ ଲଗା ଯାଇଥିଲା, ଏଠି ଉଠିଲାଣି ରସୁଣ ଗଛ। ହଁ ଆଜ୍ଞା, ରସୁଣର କେଜି ପରା ବର୍ତ୍ତମାନ 350 ଟଙ୍କା। ଶେଷରେ ବାଧ୍ୟ ହୋଇ ଘରେ ଲଗାଗଲା।
ଗୋଟେ।
ଯଦି ଆପଣମାନେ ରସୁଣ କିଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କଣ୍ଟାକ୍ଟ କରନ୍ତୁ।
ଇଏ ପିଆଜ ରସୁଣ।
କାହିଁକି ନା ଏଠି ପରା ବେପାରୀ ଝଗଡ଼ା ଲାଗିଲେଣି ରସୁଣ ନେବେ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସମସ୍ତେ ବସିଗଲେ ଖାଇବା ପାଇଁ। ଘାଣ୍ଟ, ମାଛ ତରକାରୀ, ତା ସହିତ ଲେମ୍ବୁ ଦଳା, ଆଉ କ'ଣ ମଞ୍ଜା ଶାଗ। ତ ଓକେ, ମାଛଟା ଏମିତି ସେମିତି ମାଛ ନୁହେଁ, ଏଇଟା ହେଉଛି ଫରକ, ଯାହାକୁ 30 ଜଣ ଧରିବା ପାଇଁ ଯାଇଥିଲେ। ସମୁଦ୍ରରେ ବହୁତ ଦୁନିଆ ଝଗଡ଼ା ପରେ ହିଁ ମାଛ ଆସିଛି। ତା ଦେହରେ ଦି ଚାରି ଜଣ ଆହତ ଅଛନ୍ତି। ଇଏ ଏମିତି ସେମିତି ମାଛ ନୁହେଁ ଆଜ୍ଞା, ଇଏ ସମୁଦ୍ରରୁ ଧରା ଯାଇଥିବା ଏକ ବିଶାଳକାୟ ମାଛ, ଯାହାକୁ ଧରିବା ପାଇଁ ବହୁ ଲୋକ ଯାଇଥିଲେ। ତା ଭିତରେ କିଛି ଲୋକ ଖଣ୍ଡିଆ ଖାବରା ହେଇ ମେଡିକାଲରେ ଆଡମିଟ୍ ହୋଇ ଟ୍ରିଟମେଣ୍ଟ ଚାଲିଛି। ହେଲେ ସେ ମାଛ ଆମ ଭାଗ୍ୟରେ ପଡ଼ିଥିଲା, ଆମେ ନେଇ ଆସିଛୁ। ତ ଓକେ, ଚାଲନ୍ତୁ, ବେଶୀ କିଛି କହିବାନି, ଖାଇଦେବା।
କାହାର ଆସୁଛି?
ନୂଆ।
ଏଇଟା କିଏ ପିନ୍ଧିବ?
କଣ ଆସିଛି ତୁମ? ଦେଖିବା କଣ ଆଣିଛ ତୁମେ ତାଙ୍କ ନାଗି। ମନ ଦୁଃଖ କରୁଛି ତମେ, ତା ନାଗି ଆଣିନ କିଛି।
ଅନୁରୁ, ଏଇ ଦେଖୁଛୁ କି?
ଏଇଟା କାର ଆସିଛି? ଏଇଟା କାର ଆସିଛି?
ଦେଖୁନି ତ, ନୂଆ ପ୍ୟାଣ୍ଟ।
ଠିଆ।
ଟିକେ ବଡ ହବ।
ବଡ ହଉ।
ଠିକ ହବ।
ଠିକ।
ଠିକ ନା?
ଏଇଟା
ଆମ ପୁଅର ଆସିଛି ଦିଟା ପ୍ୟାଣ୍ଟ। ତ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ତାର ଦିଟା ବେନିୟନ ବି ଆସିଛି।
ଏଇଟା କାର ଧନ?
ଭଲ ହେଇଛି ନା?
ହୁଁ, ଏଇଟା ବଢିଆ ହେଇଛି।
ଏଇଟା ଆଉ ତାର ଟୋପି।
ଏଇ ଏଇ ବା କଣ ବେ? ଏଇଟା
ପୁରା ହିରୋ ଟୋକା।
ତା ଟୋପିଟା, ତା ଟୋପିଟା, ତା ଟୋପି।
ଦେଖିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯାହାକି ବହୁ ବର୍ଷ ପରେ ଫେରିଛନ୍ତି ଓଡ଼ିଶାକୁ।
କେତେ ଦିନ ହେଲା ଦେଖା ହେଇନି। କାଇଲ ମୋ ପୁଅ ଦେଖ। ଇଏ ଏଇ ତୋ ଝିଅକୁ ଦାଣ୍ଡ।
ପିଣ୍ଟୁ ପୁଅ ବା।
ହଁ ବା। ସିଏ ଅନେଇନି ଆଉ।
ପୁଅଟାକୁ ଚିହ୍ନି ପାରୁନୁ?
ଲୋ ମା, ସେ ମୁହଁ ବୁଲଉନି।
ଧନୁରା ନାଚ କରିସ୍।
ଲାଜ କରୁଛି। ଝିଅଟାକୁ ଟିକେ ଆଣିଜାନି।
ମୁଁ କିଏ?
ମାଲୋ, ସେଇ ରାନୁ ନାଲ।
ସେଇ ରାନୁ।
ଆମ ଝିଅ।
ରାନୁ ଆଉ ବାହା ହେଲା ପରେ ଆଉ ଘରକୁ ଆସୁନି।
ତା ଦେଇଛନ୍ତି ଏକୁଟିଆ ଘରକୁ, ମୁଁ କଣ କରିବି?
ହଁ।
ଆସିକି ରହିଯାଇଛି, ରହିଯାଇଛି, ଆଉ ରହିପାରିବିନି।
ହଁ।
ଝିଅଟାକୁ କାହିଁକି ଆଣିଲୁ?
ରାନୁ ଦେଖିଛୁ ନା, ପୁରା ସାଂସାରିକ କଥାବାର୍ତ୍ତା କରୁଛି ଏବେ। ହଁ, ପୁରା ଅଲଗା ପ୍ରକାର ନା। ମତେ ଦେଇ ଦେଇଛ ଏକୁଟିଆ ଘରକୁ, ମୁଁ କେତେବେଳେ ଆସିମି, ଟାଇମ କାହିଁ? ହଁ, ରାନୁ ଝିଅ, ଏଇ ରାନୁ ଝିଅ ଦାଦା। ତ ଫ୍ରେଣ୍ଡସ୍, ଇଏ ହଉଛନ୍ତି ରାନୁ ଝିଅ।
ଏଇ ଏଇ ମୁଁ ମାଇଲ। ଏଇ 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 ଏଇ, ନା ନା, ଦେଖେଇ ହବନି।
ଝିଅଟାକୁ କାହିଁକି ଆଣିଲୁ?
ନା ନା, ଆମର ଦେଖେଇ ହବନି, ଆମର ଦେଖେଇ ହବନି। ନା, ପାଉଣା ଦେଇକି ମୋ ଦେଖିବ।
ଓହୋ, ନବ ପାଉଣା ଆଉ।
କୋଉଠିକି ନେଇ ଆଇଲେ?
କାଲି କଣ କିଲିମ ମାରି ଦେଇଥିଲ କଣ ଚୁଟି ମୁଣ୍ଡକୁ ଦେଇକି? କିଲିମ ମରା ହେଇଥିଲା କଣ?
ନେଇ ଆସିଥିଲା ସେଇ।
ମୁଣ୍ଡକୁ ନେଇ କିଲିମ।
କିଏ ଭାଇ ସେ? ମାମୁଁ କଣ ନଉଛି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହଉଛି ରାନୁଙ୍କ ଝିଅ। ତ ଆପଣ ଆଜି ଲାଇଭରେ ବୋଧେ, ଲାଇଭରେ ଫାର୍ଷ୍ଟ ଟାଇମ ତାକୁ ଦେଖିଲେ ସମସ୍ତେ।
ସିଏ କହୁଛି ମୋ ମାମୁଁ କଣ ଗୋଟେ କହୁଛି।
କେତେ ଦିନ ହେଲା?
ଦେଇ ଝିଅ ଇଏ ଏବେ ଗୋଟେ ଦିନ ସାନ, ଇଏ ଗୋଟେ ଦିନ ବଡ, ଦେଇ ଝିଅ ଗୋଟେ ଦିନ ସାନ।
ଅଢେଇ ମାସ। ହଁ।
ଏଇ।
କିଏ ହେଲା? ରାନୁ ଝିଅ ନାଲ ତୁ? ଏଁ?
କା ଭଳିଆ ଦେଖ।
ଇଏ ତା ଅଜା ଭଳିଆ ଦେଖାଯାଉଛି।
କହୁଛନ୍ତି ତା ବାପ ଅଜା।
ହଁ।
ଏଇ ଏଇ, କଥା କହିବ।
ଏ କିଏ ହେଲା? ତା ବାପା ଭଳିଆ ଦେଖାଯାଉଛି ନା?
କଥା କହିବ ଏଇ।
କଥା କହିବ।
ଖାଲି କଥା।
ତା ଅଜା ମୁହଁ ଆଣିଛି।
ପୁରା କଥା କହି କହି ପୁରା କଥା କରିଦେଇଛି।
କଥା କହିବ।
ଧନୁରା କହୁଛି କଣ ତାକୁ ସବୁ ଧଇଲେଣି, ମତେ କେହି ପଚାରୁନାହାନ୍ତି।
କଥା କହିବ।
ଆଉ ଧରିବୁନି।
ମାମୁଁ ଯୋଉ ପାଗ ଦେଖିକି ଚିକେନ ମଟନ ଖାଇତେ ଆଇଛ? କଣ ଚିକେନ ମଟନ ଖାଇତେ ଆଇଛ ନା ପାଗ?
ବର୍ଷା ହଉଛି ଆଜି ମାନେ ଖରା କରୁ ବାପା ରଖିଦେଲେନି, ତୁ ଜାନି ତମ ଘର ଦେଖିନା ତ ଯା ବୁଲିକି ଆସିବୁ ତାପରେ ଯା।
କୁହନି କଥା କହୁଛ ଏବେ।
କେତେ ଦିନ ରହିବ?
ଆଜି ପଳେଇବି।
ଆଜି ପଳେଇବ।
କାଲି ଆମେ କଥା ଭାଉଜ କାଲି କହୁଥିଲେ। ମୁଁ କାଲି କହୁଥିଲି, ଆମେ ସେମାନେ କାଲି ଖାଇଲା ବେଳେ ଭାଉଜ କହୁଥିଲେ।
ବାପା କହିଲେ ମୁଁ ଆଜି ଅଛି, ତୁ ଯା ଠାକୁର ଓଷା ଗନେ ମୁଁ ଛୁଟିରେ ରହିନା, ତୁ ଆସି ରହିଯିବୁ।
ଠାକୁର ଓଷା କୋଉଦିନ?
ସେ କାଲି ଆସି ପହଞ୍ଚିଲେ।
ଆଜି ପଳେଇବ କେତେବେଳେ ବେଳ ଦବ?
ମୁଁ ଗଲେ ବାପା କାଲି ଟିକେ ଯିବେ।
କଥା କଥା।
ସକାଳୁ ପଳେଇବେ, ମୁଁ ରହିବି।
ମୁହଁ ଚୁଆଁ ଫୁହଁ ଚୁଆଁ ଦିଅ, ଫାଷ୍ଟ ଦେଖା ତ ମୁହଁ ଚୁଆଁ ଦିଅ ଆଗେ, ଦେଖିକି ଆଗେ ମୁହଁ ଚୁଆଁ ଦିଅ।
ଆଗେ ଦେ ଭାଣିଜିକି ଦେ।
ରୂପା, ମୁହଁ ଚଣ୍ଡ ଦିଅ ଭାଣିଜିକି।
ଦଉନ, ତମକୁ ମୁଁ ମାଗୁଛି, ମତେ ତମେ ମାଗିବ।
ତମେ ଦଉନ।
ମତେ ଦେନେ ସିନା ମୁଁ ଦେମି।
ଦଉନ ତମେ।
ନିଦ ଆଇଲାଣି, ଶୋଇ ନାହିଁ ସେ।
ନିଦ।
କଳା କେତେ କଷ୍ଟ ନାହିଁ ଆଜ୍ଞା।
ରାନୁ ବୋଉ, ରାନୁ ମିଠା ଖିଆ ମୁଁ କୁଆଡେ ଯାଇଥିଲି କିନ୍ତୁ ଯାଇପାରିଲିନି। କଣ ଗୋଟେ ଥିଲା, ସୁଟିଂରେ ଥିଲି ନା କଣ, ସେଥିପାଇଁ ଯାଇ ହଁ କହିଥିଲି ଯିମି ବୋଲି। ତୁ ଫୋନ କରିଥିଲୁ, ଇଏ କିଏ ଆଉ କହିଥିଲା, ବଡ ବାପା କହିଥିଲେ।
ଦେଖେ ତ ଝିଅଟା ଧରିଛି ନା।
ଏଇ ଏଇ ଏଇ।
ଦେନ୍ ଫୋନଟା।
ଏଇ ଏଇ।
ତା ହାତ କାଇଁ ଲୋ?
ଏଇ ଏଇ।
କାଦିର ମୋର
ଧ ମାଇଁ କଣ ଦଉଛି ଟିକେ ଧର।
ତାକୁ ପୁରା ମୁଡି ଦେଇକି ଦିଅ। ହଁ।
ଜାଣିବା ନା ଟାଣିକି ନବ।
ଦେଖିବ।
ମାଲୁ, ଏଇ ନେ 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 ଧ।
ଧରିବ ଗୋଟେ।
ପୁରା ଛାଡିଆ।
ମାମୁଁ କତିକି ଯିବି।
ଯୋଉଟା ଧରିବ ଛାଡିବେନି।
ଓ ବବଲୁ ଓଲୁ ନେ ଏ ଏ ଏ ଏ ଏ।
ଧନୁରା।
ମାମା।
ତ ଫ୍ରେଣ୍ଡସ୍, ଆଜି ରାନୁକୁ ଆପଣମାନେ ବହୁତ ଦିନ ପରେ ଦେଖିଲେ। କେତେ ଦିନ ପରେ ରୁନା?
ମୁଁ 9 ମାସ ପରେ ଆଇଛି।
ହଁ।
ମାନେ ବର୍ଷେ।
ବର୍ଷେ।
ବର୍ଷେ ପରେ ଆଜି ସେ ଘରକୁ ଆଇଲା।
କ ମାମା, ତମେ ଯାଅ, ମୁଁ ରହିଲି। ମାମା କହିଦିଅ।
କନ୍ଦା କଥା ନାହିଁ, ମେର ଖାଇବା ଖାଇଦେଲା, ଆଉ କିଛି ନାହିଁ।
ଇଏ ତା ମାଇଁ ଆଗେ ଦେଖିଛ ନା ତାକୁ?
ହଁ, ମାଇଁ ଦେଖିଛନ୍ତି କେଜାଣି।
ଓହ୍ଲେଇଲା, ଆଇଲା।
ଏ ଗୋଟେ ଭାନି ଯାଉଛି, ଆଉ ଗୋଟେ ଭାନି ଯାଉଛି, ଆଉ ଗୋଟେ ଭାନି ଅଛି।
ଆଉ ଦୁଃଖ ଝିଅ ଇଏରେ ଗୋଟେ ଦିନ ବର୍ଷା ନା ଆଉ। କାଲି କହୁଥିଲା ତା ଆଈ।
ଏଇ ଇଏ କହୁଛି ବି ମୋ ଭଳିଆ କଣ ଗୋଟେ ଛୁଆଟା ହେଲାଣି। ହଁ, ଧରିଛି ମୋ ଭାଣି।
ବଡ ଛୁଆଟା ଇଏ ତା କଥା ଦେଖିଲା କହୁଛି ବଡ ଛୁଆଟା ଲାଗୁଛି।
ନୂଆ ମା, ମୋ ଭାଣିଜି ଦେଖିଛ ନା? ଲୁଲୁ, ମେଘ ପକେଇଲା ଲୋ।
ପାଗ ଠରେଇକି ଆଇଲ।
ଏଇ, ତ କାହିଁକି ଏମିତି କରୁଛୁ କହନି? ସେ କିଛି କହୁନି ବୋଲି ତ ଏଇରକମ କରୁଛୁ। ଆଁ?
ଏ ବା କାନ୍ଦା କାନ୍ଦି ନାହିଁ।
ସେ କାନ୍ଦା କାନ୍ଦି ନାହିଁ ବୋଲି ମୋ ପୁଅଟା ହଇରାଣ କରୁଛୁ ତୁ, ବୁଝିଲୁ ନା? କାନ୍ଦା କାନ୍ଦି କରୁନି ବୋଲି ପୁଅଟା ମୋର ହଇରାଣ କରୁଛୁ ତୁ।
କଣ ଡାକିଲା ନା ତତେ? ସେଟା ଡାକିଲା ନା ତୁ ଶୋଇପଡ।
ଧନ୍ୟ, ପଳିଆନି ପଳିଆନି।
ଜେଜେମା ଆଇଲେ, ତମେ ଭାଣିଜି ଦେଖିବ, ମଜା ନେଇକି ଆଇଛ ନା ଖାଲିଟା ଆଇଛ? ଏଇ ଏଇ, ଆମର ଗୋଟେ କୁନି ଝିଅ, ରାନ ଝିଅ ମାଲୁ ପାଣି।
ଆଉ ଗୋଟେ ଡ୍ରେସ ପିନ୍ଧିଦେଲାଣି କଣ?
ହଁ ଲୁ ବାବା।
କାଇଁ ହେଲା ରାନୁ?
ଏଇଲା ରାନୁ।
ଏଇଲା ରାନୁ।
ନା, ଆମ ରାନୁ।
ରାନୁ କଣ କରନ୍ତା ନା ନଗଉଛୁ କିଲୋ ତା ଝିଅର ମୁଣ୍ଡ? ହେଁ?
ହେ କହୁଛି ହେ, ତମେ କହିଲେ କରନ୍ତୁ ନା, କହୁଛି ହେ ଲୁ ମାଲୁ।
ଲୋ, ମତେ ଟିକେ ଦେ ହେଲା ଆଶୀର୍ବାଦ। ମାମୁଁ ଭଣଜୀଙ୍କି ମାନେ ଆଶୀର୍ବାଦ ହେନା ଧନ ପ୍ରାପ୍ତି।
ଦେଖ ମୁଣ୍ଡ ଦେଖ। ହଁ, ତମେ ନେଇଯାଅ।
ତୁ କାହିଁକି ଏମିତି ହସୁନୁ ଟିକେ ଆଜି? ହସ।
ମନ ଦୁଃଖ ତାର, କହୁଛୁ କଣ ଧଇଲନି ତାକୁ ସମସ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା, ବାବାଲୁ ବାବାଲୁ, ଆଚ୍ଛା ଲୁ ଟୋପି ଗଳି ପଇଲୁ, ଟୋପି ଗଳି ପଇଲୁ।
ସେ କନ୍ଦା କନ୍ଦି କଣ ଲୋକ ଭାବିବ ବୋଧେ ତା ପାଟି ଖୋଲୁନି କଣ। କନ୍ଦା କନ୍ଦି ଟିକେ କର ହଁ, ସେଠି ଖାଲି କହ ନେ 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 ନେ, ମତେ ଖାଲି ଦେଖିଦବ ନେ ନେ। ହୁଁ, ଏଇଠି ଥିଲେ କିଛି ନାହିଁ, ତାଙ୍କ ଘରେ ଥିବ ତାହେଲେ ଜିମି। ନେ ନେ। ନାଚ ମାନେ ନାଚ।
ଆଉ
ନାଚ। ଆ ପଲିଆ ପଲିଆ। ଏବେ ମୋ କତିକି ଆଗେ ଆସୁଥିଲା ଖାଲି, ଏବେ ତା ମାମା ଖାଇଦେ ପିଇ ଦେଲା ଯେମିତି ଛତୁଆ ଗୁଣ୍ଡ ସାରଲାକ୍ସ ସବୁ ଖାଇଲା ପରେ ଆଉ ଆସୁନି ମୋ କତିକି ଲୋ।
ପଳେଇଲା ନା।
ପିକନିକ, ବାଏ ବାଏ। ଆମେ ପିକନିକ ଚାଲିଲୁ ବର୍ଷା ପାଗରେ।
କଣ?
ଏବେ ଘରକୁ ପଳେଇବ ନା? ଏ ଧନୁରେ, କୁଆଡେ ବୁଲା ହଉଛି?
କୁଆରେ ବୁଲା ହଉଛି ରେ ଧନୁଆ?
କଣ ବେ?
ଘରକୁ ଯିବ ନା ଏବେ?
ଘରକୁ ଯିବୁ?
ଯାଉନି ମୁଁ, ତାକୁ ନେଇଯ, ଖାଇବ କି କଣ ତ ଟିକେ ଇଏ ଛାଡ଼ିଦବ, ବେଳ ତ ନହେଲେ ଯାଇ ନେଇ ଆସିବ।
ଖୁସି ମା, ତୁମକୁ ଆଉ କେହି କେହି ଜଣେ ପଚାରୁନାହାନ୍ତି। ନିଜ ନିଜ ଡ୍ରେସ ପିନ୍ଧୁଛ, ଖାଉଛ।
ହେଇଗଲୁଣି ବା। ଏଇ ଦେଖ, ଡାକୁଛି ଏ ଦିଦି।
କାଇଁ ଦିଦି? ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଦିଦି?
ନା ନା, ବୋଲ ବୋଲ ବୋଲ, ସେପଟେ ବୋଲ। ଆଲୋ, ଗୁଇଟା ମାରି ଫେଲି ଦଉଛି। ବୋଲ ବୋଲ ବୋଲ।
ହୁଁ।
ଚକଲେଟ ଖାଇବ, ଚକଲେଟ, ଚକଲେଟ ଖାଇବ, ଚକଲେଟ ଖାଇବ, ଚକଲେଟ।
ଏଇ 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 ଏଇ, ଏବେ ଛାଡ଼, ଏବେ ଛାଡ଼, ଏବେ ଛାଡ଼, ଏବେ ଛାଡ଼, ଏବେ ଛାଡ଼, ବାବା ନେଇଛି, ଛାଡ଼ ଛାଡ଼।
ଦିଅ ଦିଅ ଦିଅ, ମୁଁ ଦେଇ ଆସେ ତାକୁ।
ଭଲ ସେ ଖାଇବ।
ହେଇଛି?
ରାନୁ ବିସ୍ମା ହେଇଛି।
ରାନୁ ପିସ୍ ହେଇଛି? ହେ ହେ ନା।
କେତେବେଳେ ଆଇଲା?
କିଏ କହିଲା?
ଚିକେନ ପକୋଡ଼ା ବା ଦେଇଛି ଖାଇତେ।
ଦେଲେ ତ ମୁଁ ଖାଇଦେ। ଖାଇକି ଆଇଲ? ଚିକେନ ପକୋଡ଼ା ହେଇଛି।
ଘରେ ଘରେ ବୁଲୁଛ ନା ଚିକେନ ପକୋଡ଼ା ଖାଇବ ବୋଲି?
ଚାଲ ଦେଖିବ।
ରାନୁ ପିସ୍ ହେଇଛି ଏକିଟିଆ? ହଁ।
ତାଙ୍କ ଝିଅ ବି ଆଇଛି।
ତାଙ୍କ ଝିଅ ଆଇଛି?
ଝିଅଟା ଆଇଛି।
କୁନି ଝିଅ ରାନୁ ପିସ୍ମାର? ହଁ, କୁଆଡେ?
ଆସିଲେ।
ମୁଁ ରାନୁ ପା, ରାନୁ ସହିତ ମୁଁ କଥା କହୁନି। ରାନୁକୁ ରାଗିଛି ରାନୁ ଉପରେ।
କାହିଁକି?
ରାନୁ ଉପରେ ମୁଁ ରାଗିଛି, ରାନୁକୁ କଥା କହୁନି।
କାହିଁ, ତାର ବାହାଘର ହେଇଗଲା ସେଇଥିପାଇଁ।
ହୁଁ।
କାଇଁ ବାହାର କଲେ ଆଜି?
ବାସ୍, ସେଇ ନେଇ ମୁଁ ରାଗିଛି, ମୁଁ ଯାଉନାହିଁ ରାନୁ ପିସ୍ମାକୁ କଥା କହୁନାହିଁ। ରାନୁ ପିସ୍ମାକୁ କଥା କହୁନି ବା।
ତାକୁ କଥା ନ କୁହ।
ରାନୁ ପିସ୍ମା ଯାଉନ, ତମେ ଡାକିବ। ରାନୁ ପିସ୍ମା ତମେ ଡାକିବ।
ଡାକିନା ଆସିବ ନା।
ହୁଁ।
କୁନି ଝିଅଟାକୁ ଟିକେ ଦେଖି ଆସ।
ନା ନା, ରାନୁ ପିସ୍ମା ଆସି ବୁଲିକି ଗଲାଣି ଘରୁ। ଆଉ ତମେ ଏବେ ଦେଖିଲ ବୋଧେ, ତମେ ଏବେ ଦେଖିଲ ବୋଧେ।
ଏବେ ପଳେଇ ଆସ, ଏବେ ପଳେଇ ଆସ, ଝିଅ ଶୋଇଛି, ପଛରେ ଦେଖିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ପୁରା ଦେଶୀ ମାଛ ଆସିଗଲା, ପିଓର ଦେଶୀ ମାଛ କଣ୍ଟିଆ। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଦେଶୀ କଣ୍ଟିଆ। Yes, ଦେଶୀ କଣ୍ଟିଆ ଖାଇଲେ ରକ୍ତ ହବ କିନ୍ତୁ, ହଁ ନା? ଚିକେନ ମଟନର ଯୋଉ ଇଏ ନାହିଁ ତ ମୋର ତ ଚୁଟି ପାଚିଲାଣି ନା।
ବଡ଼ ଝିଅ କହିଲା ବଡ ବଡ ମାଛ ଆଣିଲୁନି, ବାପା କହିଲେ ଟିକିଟି ମାଛ କାଇଁ ଆଣିଛୁ? ମୁଁ ରାତି ଫିଷ୍ଟି କରିବାକୁ କହୁଥିଲା।
ଏଇଥିରେ ଯୋଉ ଭିଟାମିନ୍ ମାନେ ଚିକେନ ନାହିଁ ନା।
ଆ ସିଏ କଣ ଖାଲି ପାଟି ସ୍ୱାଦ ଖାଲି।
ଭିଟାମିନ୍ ମାଛ, ଚୁନା ମାଛ।
ଆଉ ଏଇଟାରେ ଭିଟାମିନ୍। ସାରୁ ଆଳୁ ପକେଇ ରାନ୍ଧୁ।
ମାମୁନ୍ସ କୁଆଡ଼େ ଗଲା? ପାଠ ପଢୁଛି ନା ଶୋଇଥିଲ? ଦିଟା ମୋବାଇଲର ପାଠ, ଏଠି ବ୍ଲଗ ନା କଣ ଦେଖୁଥିଲ ଲୋ ମା? ଇଏ କି ପାଠ ପଢେ? ଏଠି ସିରିଏଲ ଚାଲିଛି, ଏଠି ପାଠ ଦେଖି ଟିପି ପକଉଛି ଖାଲି। ଆଁ? ଡବଲ ପୁଣି ଚାର୍ଜ ନାଗିଛି ଡାଇରେକ୍ଟ, ମାନେ ଚାର୍ଜ ମାନେ ଆଁ?
ଫୁଲ ହେଇଗଲାଣି।
ମା ଲୋ, ଇଏ କେତେବେଳେ ଫୁଟିଯିବ। ଚାର୍ଜ ଲଗେଇକି ପୁରା ବଡ କଡ଼ ପୁଣି ଆଣିଛି, ମାନେ କେତେ ବଡ ଲମ୍ବା କଡ଼ଟା ଏ ମା। କଣ ମିଠା କୋଳି କିଏ ଆଣିଥିଲା? ରାନୁ? ହଁ, ୟେସ୍। ଓକେ, ଦେଖ, ମୁଁ ଏଇଠି ଏକୁଟିଆ ଖାଇଦିଏ। ପ୍ଲେଟଟା ନେବୁ କି?
ହଁ।
ମୋର ଦିଟା, ରୁନାର ଦିଟା, ବୋଉର ଦିଟା, ବାପାର ଦିଟା, ଆଉ ଖୁସି ମାର ଦିଟା ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାନୁ ଆଣିଛନ୍ତି ମିଠା, ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ନା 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 ନା, ମୁଁ ଖାଇବିନି।
ଦେହ ହାତ କୁଣ୍ଡେଇ ହଉଛି।
ବହୁତ କୁଣ୍ଡିଆ ଗୁଣ ଗଲାଣି।
ନା, କାହିଁ, କୋଉଠି କୁଣ୍ଡେଇ? ମୋର ମିଠା ପସନ୍ଦ।
ଖାଲି କୁଣ୍ଡେଇ ହଉଛି ନା।
କେତେବେଳେ କୁଣ୍ଡେଇ ଆମେ ଦେଖିଛୁ ନା? ଦେଖିଛୁ କି?
ଏଇ ଗୀତଟା ବାହାରିଲା ପରେ ତୋର ବେଶୀ କୁଣ୍ଡେଇ ହଉଛି।
ଦେହ ହାତ ଥରୁଛି ବୋଲି ମୁଁ ପ୍ରାୟ
ଦେହ ହାତ ଥରି କୁଣ୍ଡେଇ ହଉଛି।
ଦେହ ହାତ ଥରୁଛି ବୋଲି ମୁଁ ମିଠା ପିଠା ଖାଉନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାନୁ ଆଣିଥିବା ମିଠା ବର୍ତ୍ତମାନ ଖିଆ ହେଇଗଲା। ଆଉ ଗୋଟେ କଥା ଯେ ଆପଣମାନଙ୍କର ବହୁତ ସାରା ଆଗରୁ ବି କମେଣ୍ଟ ଆସିଛି ରାନୁ କୁଆଡ଼େ ଗଲେ। ତ ପାଖାପାଖି ରାନୁ ବର୍ଷେ ହେବ ଘରକୁ ଆସିନଥିଲା। ତା ଭିତରେ ତା ଝିଅ ହେଇଛି। ବହୁତ ସରପ୍ରାଇଜ୍ ଜିନିଷ ଥିଲା ବାକି, ଆପଣମାନଙ୍କୁ ମୁଁ ସେୟାର କରିନଥିଲି, ତ ସେୟାର ମଧ୍ୟ କଲି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଟନ୍ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ। ତ କୁହନ୍ତି ନା, ଅସୁବିଧାରେ ହିଁ ଜଣାଯାଏ ପ୍ରକୃତ ବନ୍ଧୁ କିଏ। ତ ଯେତେବେଳେ ସେଦିନର ଯେଉଁ ବ୍ଲଗ୍ସଟି ପକେଇଥିଲି, ପ୍ରାଙ୍କ ଭିଡ଼ିଓଟି, ଆପଣମାନଙ୍କର ଏତେ ସାରା କମେଣ୍ଟ ଥିଲା ଯେ ତ ପ୍ରକୃତରେ ଆପଣମାନଙ୍କୁ ସେଦିନ ହିଁ ଜାଣିଲି ପ୍ରକୃତରେ ଆପଣମାନେ କେତେ ହିଁ ଭଲ ପାଆନ୍ତି। ତ ଆଗରୁ ତ କିଛି ମାତ୍ରାରେ ଜାଣିଥିଲି, କିନ୍ତୁ ଏତେ ମାତ୍ରାରେ ଆପଣମାନେ ଭଲ ପାଆନ୍ତି ତ ଜାଣିବାକୁ ପାଇଲି। ତ thank you so much ସମସ୍ତଙ୍କୁ, ମୋ ପରିବାରକୁ। ତ ଏମିତି ଭଲ ପାଇବା ଆପଣମାନଙ୍କର ସବୁବେଳେ ଥାଉ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ।